ପରମ ପବିତ୍ର ପୁଣ୍ୟତୋୟା ଅଜନାବ ଭାରତବର୍ଷ ଆର୍ଷ ସଂସ୍କୃତିର ବାର୍ତ୍ତାବହ। ପ୍ରାଚୀନରୁ ପ୍ରାଚୀନତର ଏହାର ଗୌରବୋଜ୍ଜ୍ୱଳ ପରମ୍ପରା, ନୂତନରୁ ନୂତନତର ଏହାର ଅନ୍ୱେଷଣମୁଖୀ ବିଦ୍ବତ୍ତା। ସେହି ପାବନ କ୍ଷେତ୍ରର ଏକତା ଅଖଣ୍ଡତା କଥା କହିବାକୁ ଗଲେ ହିଆ ଉତ୍ଫୁଲ୍ଲିତ ହୋଇଉଠେ। ସେହି ପରମ ତଥା ଚରମ ଋଷିବାକ୍ୟ ଆପ୍ତବାକ୍ୟକୁ ଉଚ୍ଚାରଣ ପୂର୍ବକ ମଞ୍ଚାସୀନ ବିବୁଧ କଦମ୍ବକୁ ବିନମ୍ର ପ୍ରଣତି ଜ୍ଞାପନ କରି ମୋର ବିଷୟ ପ୍ରବେଶରେ ଅଗ୍ରଗାମୀ ହେବି। ସତତ ଧ୍ୟେୟ ଭାରତର ସେହି ଅମର ପଂକ୍ତି, ଅୟಂ ନିଜଃ ପରୋବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ସଂକୀର୍ଣ୍ଣତା ନୀଚମନର ଉଚ୍ଚାରଣ ହୋଇଥିବା ସ୍ଥଳେ ସମଗ୍ର ପୃଥିବୀକୁ ଏକ ପରିବାରର ଭାବନା ଉଦାର ଉକ୍ତି ଅଟେ। ଇଂରାଜୀ ସାହିତ୍ୟ କହେ, "Unity is the power", ଏକତା ହିଁ ବଳ। ତେବେ ବିନ୍ଦୁ ବିନ୍ଦୁ ଜଳ ମିଶି ଯେପରି ସିନ୍ଧୁ ପାଲଟିଥାଏ, ଏକ ଏକ ମନ ଏକାଠି ହୋଇ ଜାତୀୟ ଏକତା ସୃଷ୍ଟି ହୋଇଥାଏ। ଭାରତ ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ, ଯୁଗେ ଯୁଗେ ଏକତା ଦ୍ୱାରା ହିଁ ଅସମ୍ଭବ ସମ୍ଭବ ହୋଇଛି, ପୁଣି ବିଚ୍ଛିନ୍ନତା ବିଭାଗତା ଦ୍ୱାରା ଆପଣାର ଜାତିର ତଥା ରାଷ୍ଟ୍ରର ପ୍ରଭୂତ କ୍ଷତି ସାଧନ ହୋଇଛି। ପୃଥିବୀ ଇତିହାସ କହେ, ଯେଉଁ ଜାତି ଯେତେ ଏକତାବଦ୍ଧ, ସେ ରାଷ୍ଟ୍ର ସେତେ ଉନ୍ନତଶୀଳ। ଚତୁର ଇଂରେଜମାନଙ୍କର ଡିଭାଇଡ୍ ଆଣ୍ଡ ରୁଲ୍, ଭାଗ ଭାଗ କରି ଶାସନ କରିବାର ଚରମ ଦଶା ସମଗ୍ର ବିଶ୍ୱ ଭୋଗିଛି। ଭାରତର ଅହିଂସା ଆନ୍ଦୋଳନ ହେଉ, ଜର୍ମାନୀ ଏକତ୍ରୀକରଣ ହେଉ, ଇଟାଲୀ ଏକତ୍ରୀକରଣ ହେଉ ଅବା ଆମେରିକାର ସ୍ୱାଧୀନତା ସଂଗ୍ରାମ ହେଉ, ଏହା ହେଉଛି ରାଷ୍ଟ୍ରୀୟ ଏକତାର ଗୌରବୋଜ୍ଜ୍ୱଳ ଉଦାହରଣ। ଯେତେଦିନ ପର୍ଯ୍ୟନ୍ତ ଗୋଟିଏ ରାଷ୍ଟ୍ର ଏକତାବଦ୍ଧ ନ ହୋଇଛି, ସେ କଦାପି ସୁରକ୍ଷିତ ନୁହେଁ। ବର୍ତ୍ତମାନ ଆମ ରାଷ୍ଟ୍ର ଭାରତବର୍ଷ ସମଗ୍ର ବିଶ୍ୱରେ କୂଟନୈତିକ ସମ୍ପର୍କ ସ୍ଥାପନ କରି ବିଶ୍ୱ ଭ୍ରାତୃତ୍ୱର, ଭାଇଚାରାର ସମ୍ପର୍କ ପ୍ରଚାରୁଛି। ଆଜି କାଶ୍ମୀର ସମସ୍ୟା ହେଉ ଅବା ପୁଲୱାମା ଉରି ଆକ୍ରମଣ ହେଉ, ବର୍ତ୍ତମାନର ଏକତାବଦ୍ଧତା ପାକିସ୍ତାନ ଠାରୁ ଚାଇନା ପର୍ଯ୍ୟନ୍ତ ଚମକାଇ ରଖିଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରାରେ ପ୍ରତ୍ୟେକ ଭାରତୀୟ ରକ୍ତରେ ଏକ ବୀରତ୍ୱର କମ୍ପନ ସୃଷ୍ଟି ହେଉଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପ୍ରଦାୟ, ବେଶଭୂଷା, ଆଚାର ବିଚାରର ବିବିଧତା ସତ୍ତ୍ୱେ ଭାରତୀୟତାର ଭାବନା ସମଗ୍ର ବିଶ୍ୱରେ ଭାରତକୁ ଏକ ଓ ଅନନ୍ୟ କରିଛି। ପ୍ରତ୍ୟେକ ଭାରତୀୟ ଆତ୍ମହରା ହୋଇ ଦେଶ ମାତୃକାର ସେବା ପାଇଁ ସଂକଳ୍ପିତ। ଗୋପବନ୍ଧୁଙ୍କର ସେହି ଅମର ବାଣୀ ଆଜି ବି ସମସ୍ତଙ୍କ ରକ୍ତରେ ପ୍ରବାହିତ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଅନ୍ଧକବି ଭୀମ ଭୋଇଙ୍କର ସେହି ଏକତାର ମନ୍ତ୍ର ଆଜି ଜାତିସଂଘର କାନ୍ଥରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ପ୍ରାଣୀଙ୍କ ଆର୍ତ୍ତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପରିଶେଷରେ ମୋର ରାଷ୍ଟ୍ରର ଅଖଣ୍ଡତା, ଏକତା ତଥା ସୁରକ୍ଷା କାମନା କରି ବିଶ୍ୱ ଗରୀୟାନ ହେବାର ସଂକଳ୍ପ ନେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଇନକିଲାବ ଜିନ୍ଦାବାଦ।